ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ଭୋଳା ବାବା ବି କୁହାଯାଏ, କାରଣ ସେ ଭକ୍ତମାନଙ୍କ ଇଚ୍ଛା ଶୀଘ୍ର ପୂର୍ଣ୍ଣ କରିଦିଅନ୍ତି। ଭଗବାନ ଶିବଙ୍କ ଆରାଧନା କରିବା ଦ୍ୱାରା ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ପୂଜାରେ ଗୋଟେ କଥାରେ ଧ୍ୟାନ ରଖିବେ, ତାଙ୍କୁ କେବେ ବି କଟାଫଟା ବେଲପତ୍ର ଚଢ଼େଇବେ ନାହିଁ। ଶିବ ପୁରାଣରେ ବେଲଗଛକୁ ଭଗବାନ ଶିବଙ୍କ ରୂପ ବୋଲି କୁହାଯାଇଛି। ସେଥିପାଇଁ ଏହି ଗଛର ପୂଜା କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଆଉ ଆମର ସବୁ ସମସ୍ୟା ଦୂର କରିଥାନ୍ତି। ଏହାକୁ ଶ୍ରୀବୃକ୍ଷ ବି କୁହାଯାଏ। ମାତା ଲକ୍ଷ୍ମୀଙ୍କ ଅନ୍ୟ ନାମ ବି ଶ୍ରୀବୃକ୍ଷ ଅଟେ। ଏହି କାରଣରୁ ବେଲଗଛର ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ବି ମିଳିଥାଏ। ଯଦି କେଉଁ ବ୍ୟକ୍ତିର ଜାତକରେ ଗ୍ରହକୁ ଜଡ଼ିତ କିଛି ଦୋଷ ଥିବ କିମ୍ବା ଦରିଦ୍ରତା ଦୂର ହେଉନଥିବ, ତ ବେଲଗଛର ପୂଜା କରି ସେ ନିଜ ଜାତକର ସବୁ ଦୋଷକୁ ଦୂର କରିପାରିବ। ବେଲଗଛର ପୂଜା ଏହି ପ୍ରକାରରେ କରିବା ଦରକାର। ସକାଳୁ ସ୍ନାନ କରିବା ପରେ ଧଳା ବସ୍ତ୍ର ପିନ୍ଧି ବେଲଗଛର ନିୟମ ଅନୁସାରେ ପୂଜା କରନ୍ତୁ। ଏହି ପୂଜାକୁ ସୋମବାର ଦିନ କରିବା ବହୁତ ଭଲ ରହିବ। ସୋମବାର ଦିନ କରିବା ଦ୍ୱାରା ଏହାର ଅଧିକ ଭଲ ଫଳ ମିଳିଥାଏ। ପୂଜାରେ ଆପଣଙ୍କୁ ଚନ୍ଦନ, ଫୁଲ, ଫଳ, ବସ୍ତ୍ର, ତେଲ, ଚାଉଳ ଆଦି ଜିନିଷ ଚଢ଼େଇବା ଦରକାର। ଦୀପ ଧୂପ ଲଗେଇ ଏହି ମନ୍ତ୍ରର 108 ଥର ଜପ କରିବାର ଅଛି। ମନ୍ତ୍ର ହେଲା: ଶ୍ରୀନିବାସ ନମସ୍ତେତୁ ଶ୍ରୀବୃକ୍ଷ ଶ୍ରୀବଲ୍ଲଭ ମମାଭିଳାଷିତಂ ରିତ୍ୱା ସର୍ବବିଘରୋହ ଭବଃ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ମନରେ ମନୋକାମନା କହିବେ, ଯାହା ବି ଆପଣ ଚାହୁଁଥିବେ। ଫ୍ରେଣ୍ଡସ୍, ଏହି ଗୋଟେ ଉପାୟ ଦ୍ୱାରା ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ ହେବ। ବେଲପତ୍ର ଭଗବାନ ଶିବଙ୍କ ଉପରେ ଚଢ଼େଇବା ଦ୍ୱାରା ଭଗବାନ ଶିବଙ୍କ କୃପା ମିଳିଥାଏ ଆଉ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼େଇବା ସମୟରେ ଏହି କଥାର ଧ୍ୟାନ ରଖିବେ କି ସେହି ପତ୍ର ଜମା ଖଣ୍ଡିତ ନଥିବ। ପ୍ରତ୍ୟେକ ଦିନ ସକାଳେ ବେଲଗଛରେ ପାଣି ଦେବା ଦ୍ୱାରା ସବୁ ଗ୍ରହ ଦୋଷ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।